ଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଏଥିରେ କିଟ୍ ବିଜୟ ଲାଭ କରିଥିଲା, ତ କ'ଣ କହିବେ?
ଆଜି ଏ ଯେଉଁ ରାଜ୍ୟ ସିନିୟର ଭଲିବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଚାଲିଥିଲା 7 ତାରିଖରୁ, ଏଥିରେ ଆମର ଅଚ୍ୟୁତ ସାମନ୍ତ ଆମର ଉଦ୍ଘାଟନ କରିଥିଲେ। ତ ଏଇ ଯେଉଁ 4 ଦିନ ଧରି ବିଭିନ୍ନ ଜିଲ୍ଲାର ଯେଉଁ ଆମର ଆସିଥିଲେ ଆମର ଖେଳାଳି ବନ୍ଧୁମାନେ, ଭଲିବଲ ଖେଳାଳି ବନ୍ଧୁମାନେ, ସେମାନେ ସୁନ୍ଦର ଭାବରେ ଖେଳିଛନ୍ତି। ଆଉ ଆଜି ଏହି ଖେଳରେ ଆମର କିଟ୍ରୁ ଚମ୍ପିଆନ୍ ହେଇଛନ୍ତି ଆଉ ଅନର ଭାବରେ ଅଛନ୍ତି ଆମର ସମ୍ବଲପୁରର ଖେଳାଳି ବନ୍ଧୁମାନେ। ଆଉ ସୁନ୍ଦର ଭାବରେ ଖେଳ ହେଇଛି। ଆଉ ଏ ଖେଳଟି ମୁଁ ସ୍ୱାଗତ କରୁଛି। ଏଭଳିଆ ଖେଳ ଜାରି ରହିଲେ ନିଶ୍ଚିତ ଭାବରେ ଆମ ଖେଳାଳିମାନଙ୍କ ଭିତରେ ଭ୍ରାତୃତାର ସମ୍ପର୍କ ବୃଦ୍ଧି ଘଟିବା ସହିତ ଶାରୀରିକ, ମାନସିକ ସୁସ୍ୱାର ରହିବ। ଆଉ ଆମେ ଯେଉଁ ଦର୍ଶକ ବନ୍ଧୁମାନେ ଆମେ ସମସ୍ତେ ଦେଖୁଥିଲୁ, ଏ ଭଲ ସୁନ୍ଦର ଖେଳ ହେଇଛି। ଆମେ ମନମୁଗ୍ଧ କରି ଆମେ ଖେଳିବା ଖେଳକୁ ଆମେ ଉପଭୋଗ କରୁଛୁ।
କ'ଣ କହିବେ, ଯେଉଁ 70ତମ ଜିଲ୍ଲା ଭଲିବଲ ମ୍ୟାଚ୍ ଚାମ୍ପିଅନସିପ୍?
ଆଜି 70ତମ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ, ଏଟା ଅନ୍ତର୍ଜିଲ୍ଲା କ୍ରୀଡ଼ା ଭଲିବଲରେ ଯେଉଁ 4 ଦିନ ଖେଳ ହେଲା, ଅତି ଚମତ୍କାର ହେଇଛି। ଆଉ ଗୁଡ଼ିଏ ଲୋକ ଆସିକି ଦେଖୁଥିଲେ, ଆନନ୍ଦ ନେଇଛନ୍ତି।
ଦିବାରାତ୍ରି ମ୍ୟାଚ୍ ହେଇଥିଲା।
ଆଉ ଜୋର ସମସ୍ତେ ଏଇଠି ଦିନ ରାତି ଯେଉଁ ହେଲା, ଏଥିରେ ସବୁଠୁ ବଡ଼ ଅବଦାନ ହେଉଛି ଆମର ପ୍ରଫେସର ଅଛନ୍ତି। ସେ ଯେଉଁ ଟାଇପ୍ର ଖେଳରେ ପ୍ରୋତ୍ସାହନ ଦେଉଛନ୍ତି, ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ସେଭଳିଆ ଆଉ ଓଡ଼ିଶାରେ ମୁଁ କେହି ଦେଖୁନି। ତେଣୁ ମୁଁ ବିଶେଷ ଧନ୍ୟବାଦ ତାଙ୍କୁ ଆଗା ଦେଉଛି। ସେ ଏଭଳିଆ ଅର୍ଗାନାଇଜ୍ ସବୁବେଳେ କରୁଛନ୍ତି। ଫୁଲବାଣୀ ଜିଲ୍ଲାରେ ଏଇଟା କନ୍ଧମାଳ ଜିଲ୍ଲାରେ ହେଇଛି, ଆହୁରି ଅନ୍ୟାନ୍ୟ ଜିଲ୍ଲାରେ ବି ସେ କରୁଛନ୍ତି। ଆଉ କିଟ୍ଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ହେଇଗଲା। ସେ ଜିନିଷଟି ଯାହାକୁ ଯିଏ ଆସୁଛି, ସେଇଠି ଏକା ଖେଳୁଛି, ସେଇଠି ଏକା ସବୁ ମିଳୁଛି। ଆଉ ଭଗବାନଙ୍କର ଆଶୀର୍ବାଦରେ ଆମେ ପାଇଛୁ, କିଟ୍ ପାଇଛୁ। ଆଉ ଅଛୁ ଖେଳରେ ଆଜି ପ୍ରୋଗ୍ରେସ୍ ଯଦି ହେବ, ମୁଁ ତ ଆଶା କରୁନଥିଲି ଯେ ଭଲିବଲରେ ନଅଟା ପ୍ଲେୟାର ଇଣ୍ଟରନ୍ୟାସନାଲ୍ ହେବ। ତିନିଟା ତ ଏଇଠି ଆସିଥିଲା ଆଜି, ଆଉ ଛଅଟା ଆସିନା, ସେ ଅନ୍ୟ ଇଏରେ ଅଛନ୍ତି ଷ୍ଟେଟ୍ରେ। କିନ୍ତୁ ଏଇଟା ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ୍ ଯଦି କୁହାଯିବ, ସେ ଆମର ଅଛନ୍ତି।
ଖେଳାଳିମାନଙ୍କ ପାଇଁ କେମିତି କ'ଣ ସବୁ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି?
ସବୁ ବ୍ୟବସ୍ଥା କରାହେଇଥିଲା, ପଚାରି ଦିଅନ୍ତୁ ଖେଳାଳିମାନଙ୍କୁ। ଆଉ ଭଲ ସୁବିଧା ଦିଆଯାଇଥିଲା ରହିବା ପାଇଁ, ଖାଇବା ପାଇଁ, ସବୁ କିଛି ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି।
ଜିଲ୍ଲା ପ୍ରଶାସନର ସହଯୋଗ?
ଜିଲ୍ଲା ପ୍ରଶାସନର ବହୁତ ସହଯୋଗ ରହିଛି। ଆଉ